ଦେଖନ୍ତୁ କିଭଳି ଜୀବନକୁ ବାଜିରେ ଲଗାଇ ନାଳ ପାରି ହେଉଛନ୍ତି ଲୋକେ। ଅଣ୍ଟେ ପାଣିରେ ପିଲାଙ୍କୁ କାନ୍ଧେଇ ନାଳ ପାରି ହେବାକୁ ପଡୁଛି। ନାଳ ଉପରେ ପୋଲ ନିର୍ମାଣ କେବଳ ପ୍ରତିଶ୍ରୁତିରେ ଅଟକି ଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ପଞ୍ଚାୟତର 6ଟି ଗାଁର ଲୋକଙ୍କ ପାଇଁ ଦୁଃଖ ପାଲଟିଛି ଝାଲରସିଂ ନାଳ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଆର୍ ଉଦୟଗିରି ବିଡିଓଙ୍କ ଜରିଆରେ ବହୁବାର ବ୍ରହ୍ମପୁର ସାଂସଦ ଓ ଗଜପତି ଜିଲ୍ଲାପାଳଙ୍କୁ ଲିଖିତ ନିବେଦନ କରିଛନ୍ତି। ହେଲେ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
15 ଜଣ ମରିଗଲେ ସାର୍, ମେଡ଼ିକାଲ ନ ଯିବା ମୋମେଣ୍ଟରେ। ରାସ୍ତାଘାଟ ନଥିଲା, ତେଣୁକରି ପାଣି ଭୟଙ୍କର ଥିଲା, ଝଡ଼ିଲା କରୋନା ପାଇଁ ବୋଲିକିରି। କିନ୍ତୁ ଆମେ 15 ଜଣ ଗାଁରେ ମରିଗଲେ କରୋନା ବିଷୟରେ, ଆଉ ମେଡ଼ିକାଲ ନେଇପାରିଲୁନୁ ସାର୍। ଦୟାପୂର୍ବକ କରି ଏଣୁ ରାସ୍ତା ପାଇଁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମ ପାଇଁ ରାସ୍ତା ଟିକେ ଅନୁରୋଧ କରିକିରି ଦର୍ଶାନ୍ତୁ।
ସାର୍, ରାସ୍ତାଘାଟର ସୁବିଧା ଥିଲେ ବି ଆମର ଏଇ ଗୋଟେ ବ୍ରିଜ୍ ହେଲେ ବହୁତ ଲୋକ ଉପକୃତ ହେବେ। ପ୍ରାୟ ଏଇ ଏରିଆରେ ଆମର 5-10 ଖଣ୍ଡ ଗାଁ ଲୋକ ଏଇ ନଦୀ ଉପରେ, ରାସ୍ତା ଉପରେ ନିର୍ଭର କରୁଛନ୍ତି। ଯଦି ଏଇଠି ପୋଲଟି ହେବ, ବହୁତ ଲୋକ ଉପକୃତ ହେବେ ଆମର ଏଇ ଏରିଆବାସୀ। ଆଉ ବେଳେବେଳେ ତ ଏମିତି ବଡ଼ ବର୍ଷା ସମୟରେ ଲୋକମାନେ ଟୋଟାଲି ଏପଟେ ଯିବା ଆସିବାର ଅସୁବିଧା ହେଉଛି। ଯଦି ସେଇଟା ସରକାରଙ୍କୁ ଆମେ ଏଇଟା ଅନେକ ଥର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ସେଇଟା କୌଣସି ସଫଳ ହେଇନି।
ଖରାଦିନେ ପାଣିର ସ୍ରୋତ କମ୍ ରହୁଥିବାରୁ ଗ୍ରାମବାସୀ ଯେନତେନ ପ୍ରକାରରେ ନାଳ ପାରି ହୋଇଥାନ୍ତି। କିନ୍ତୁ ବର୍ଷାଦିନେ ସେମାନଙ୍କ ସମସ୍ୟା ବଢ଼ିଯାଏ। ଗମନାଗମନର ସୁବିଧା ନଥିବାରୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନାଳ ପାରି ହେବା ସମୟରେ ବିଭିନ୍ନ ସମୟରେ ଅଘଟଣ ଘଟୁଥିବାର ନଜିର ରହିଛି।
ବଜାରକୁ ଯାଇଥିଲୁ ଆଜ୍ଞା, କିନ୍ତୁ ପାଣି ବେଶୀ, ଆମେ ଡେଇଁ ପାରୁନୁ। ଏମିତି ଲୋକ ଥିଲେ ଏମିତି ଡେଇଁଲେ ଡେଇଁଛୁ। ଆଉ ଏମିତିରେ ବି ବହୁତ ପାଣି ହେଇଥିଲା। ଏମିତି ଜ୍ୱର ମୁଣ୍ଡ ବତାର ବି କ'ଣ ମେଡ଼ିକାଲ ଯାଇପାରୁନୁ, କ'ଣ ଏମିତି ବଜାର ଆଡ଼େ ଗଲେ ଏମିତି ଯାଇପାରୁନୁ। ବହୁତ ଅସୁବିଧା ହେଉଛି। ବର୍ଷା ଟାଇମ୍ରେ, ପାଣି ଟାଇମ୍ରେ ବହୁତ ଅସୁବିଧା ହେଉଛି ସାର୍। ବ୍ରିଜ୍ ନହେବାରୁ ଏମିତି କାକୁତିରେ ଏମିତି ଡେଉଁଛୁ।
ବେଳେ ଆମେ ଲୁଣ ମରିଚ ନଥିଲା ବେଳେ ଆଉ ହାଟକୁ ଯିବୁ, ବଜାରକୁ ଯିବୁ ବେଲେ ଯାଇ ହେଉନି। ସେଥିପାଇଁ ଆମେ ଖୁଣ୍ଟା ବଦ କରିକି ରହୁଛୁ ଏଇଠି। ତୁମ ଦୟା ଧର୍ମ ଥାଉ, ତମକୁ ଆମେ ଦୟା କର, ସଙ୍କଟିକି ଦିଅ।
ଗ୍ରାମାଞ୍ଚଳରେ ଯୋଗାଯୋଗର ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଛି। କିନ୍ତୁ ରାମଗିରି ପଞ୍ଚାୟତର ଏହି ଅବସ୍ଥା ବିକାଶର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଆର୍ ଉଦୟଗିରିରୁ ଜ୍ଞାନ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।